ହଁ ଭାଇ, ଆମେ ଏବେ ଯାଉଛୁ ଭୁବନେଶ୍ୱରରେ ଯୋଉଠି ଯୋଉଠି ସବୁ ଫେମସ୍ ଗଣେଶ ମୂର୍ତ୍ତି ହେଇଛି ଦେଖିବା ପାଇଁ। ଆଉ ଆମେ ଫାଷ୍ଟ ଇନଷ୍ଟିଚ୍ୟୁଟ୍ ଯାଇଥିଲୁ, ସେଠି ପୂଜା ସାରିକି ଆସିଲୁ। ତ ଆମେ ସେ ଭୁବନେଶ୍ୱର ଗଣେଶ ମୂର୍ତ୍ତି ଯୋଉଠି ଯୋଉଠି ଫେମସ୍ ସେଠି ପହଞ୍ଚିବା ଭିତରେ ଆମେ ଚାହୁଁଛୁ ଆପଣ ଆମ ଇନଷ୍ଟିଚ୍ୟୁଟ୍ର କିଛି
Left a scar.
Ganesh ପୂଜା ପାଇଁ ଏ ପିଲାଟି ତରଫରୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଏବେ ମୁଁ ଯାଉଛି ଇନଷ୍ଟିଚ୍ୟୁଟ୍କୁ, ସେଠି ଗଣେଶ ପୂଜା କରିବା ଆଉ ସାଙ୍ଗମାନଙ୍କ ସହିତ ମଜା କରିବା।
All again.
ହଁ, ଆଉ ଏ ସାର୍ଟ ଭଲ ଲାଗୁଛି ନା? I Hope ଭଲ ଲାଗୁଥିବ। ରିଜନ୍ ମୋତେ ବହୁତ ଭଲ ଲାଗୁଛି, ମାନେ ଏମିତିରେ ଫର୍ମାଲ ପିନ୍ଧେନି ନା, ଖାସ କରି ସେଥିପାଇଁ।
Scar. I fall into your lies all again.
ଆଉ ଭାଇ ସାର୍, ଆମର ଖାଲି ପୂଜା ହଉନି, ତା ସହିତ ଭୋଜି ବି ହଉଛି। ଆଉ ଭୋଜିରେ ବହୁତ ସାରା ଆଇଟମ୍ ବି ହଉଛି, ମାନେ ଯୋଉଟା କି କେହି ବି ଏକ୍ସପେକ୍ଟ କରିନଥିଲେ। ଆମେ ଭାବିଥିଲୁ ଦୁଇ ତିନିଟା ଆଇଟମ୍ ହବ ବାସ୍, ହେଲେ ଆମଠୁ ଯେତିକି ଚାନ୍ଦା ଦେଇଛନ୍ତି ସେତିକି ଅନୁସାରେ ଆମକୁ ଯେତିକି ଦଉଛନ୍ତି ସେଟା ସବୁ ପିଲା ପୁରା ସକ୍ ହେଇଛନ୍ତି। ଆମର ଆଇଟମ୍ ହଉଛି ଭାତ, ଡାଲମା, ପୋଟଳ ପନିର। ଆଉ
ହଁ, ଆଉ ଗୋଟେ କଣ ତୁ ସୁଟିଂ କରୁଛୁ?
କୁହ ଟିକେ ଆଉ କଣ?
ଭାତ, ଡାଲମା, ପୋଟଳ ପନିର, ତାପରେ ଖଟା, କ୍ଷୀରି।
ହଁ, ସାବାସ, କ୍ଷୀରି ଦଉଛି, ଆଉ କଣ ଦରକାର ନା?
ହଁ,
କେମିତି ମାନେ ପିଲା କେହି ବିଶ୍ୱାସ କରୁନଥିଲେ କି ଏତିକି ଜିନିଷ ହବ ବୋଲି, କେମିତି କଣ ହେଲା? ଡେଡିକେସନ, ପିଲାଙ୍କ ଡେଡିକେସନ।
ପିଲାଙ୍କ ଡେଡି।
ଆଚ୍ଛା, ଆଉ ଏବେ ଜଷ୍ଟ ପୂଜା ସରିଲା ଆଉ ଆମେ ଭୋଗ ଆଣିବା ପାଇଁ ଗଲୁ। ମତେ ମୋର ଜଣେ ସାଙ୍ଗ ମତେ କହିଲେ କି ଏଇଟା ଖାଇବା ପାଇଁ ଏତେ ଏକ୍ସାଇଟେଡ୍ କାହିଁକି? ମୁଁ କହିଲି କିଛି ମିଳିଯିବ, ଏଗୁଡ଼ା ତ ମିଳିବନି ନା, ତ ଏଇଟା ବହୁତ ପ୍ରେସିୟସ୍, ଠିକ ନା ନାଇଁ? ଆଉ ବାସ୍ ପ୍ରେସିୟସ୍ ତ ଆଉ କିଛି କହିବାର ନାହିଁ।
Where'd you go? Where'd you go? Let me feel it.
ମୁଁ ଏଇଟା ଦେଇନଥିଲି, ତାଙ୍କ ଦେଇଥିଲେ, ମୁଁ ଜଷ୍ଟ କହୁ କହୁ ସେ ଦେଇଦେଲେ। ମୁଁ ଦୁଇଥର ମନା କରିଛି, ଆଉ ବେଶୀ ମନା। ଆଜି ପୂଜାରେ ଗୋଟେ ଖାସ୍ ଜିନିଷ ହେଇଛି ଯୋଉଟା କି ଇନଷ୍ଟିଚ୍ୟୁଟରେ ହୁଏନି, ସେଇଟା ହେଲା ଅନ୍ନ। ଦେଖିଦିଏ ପୂର୍ବରୁ ମୁଁ ଦେଇଦେଲି ଅନ୍ନ, ଇଏ ଡାଲମା, ଇଏ କ୍ଷୀରି ଯୋଉଟାକି ଆମ ଗାଁରେ କହନ୍ତି ପାସ୍, ଆଉ ଇଏ ପୋଟଳ ପନିର, ଆଉ ଇଏ ଖଟା, ଆଉ ଇଏ you know. ହଁ ଭାଇ, ଫ୍ଲାସବ୍ୟାକ୍ ସେତିକି ଥାଉ। ଏବେ ଆସନ୍ତୁ ଆମ ବୁଲାବୁଲି ଉପରେ ଟିକେ ଡିସ୍କସନ୍ କରିବା। ଆମେ ବୁଲି ବୁଲି ଆସିଲୁଣି ନୟାପଲ୍ଲୀ, ଦେଖିଲୁ କିଛି ମୂର୍ତ୍ତି, ଆଉ ଡେଲ୍ଟା ଛକରେ ବି କିଛି ଦେଖିଲୁ। ସବୁ ଠିକଠାକ, ବଢିଆ, ବହୁତ ବଢିଆ ସୁନ୍ଦର ସେ କରିଛନ୍ତି ମୂର୍ତ୍ତି। ଏବେ ସୈନ୍ୟର ଅଛୁ, ସୈନ୍ୟରେ ଗୋଟେ ନୂଆ ଜିନିଷ ଭାଇ ଆମେ ଦେଖିଲୁ ଏବେ ଜଷ୍ଟ, ଆପଣଙ୍କୁ ଆମେ ଦେଖେଇବୁ, ଗୋଟେ ୟୁନିକ୍। ଆଜି ପର୍ଯ୍ୟନ୍ତ ମୁଁ ଏମିତି ଦେଖିନଥିଲି। ତମେ ଦେଖିଥିଲ? ନାଇଁ। ହଁ, ଏବେ ଶହୀଦନଗର ସେକେଣ୍ଡ ମୂର୍ତ୍ତି ଦେଖିବାକୁ ଯିବା। ତାପରେ ଗଲାବେଳେ ଲାଷ୍ଟ ମୋ ଫେଭରାଇଟ୍, ଲାଷ୍ଟରେ ତ ସବୁଠୁ ଇଣ୍ଟରେଷ୍ଟିଂ ହବା କଥା ନା ନାଇଁ? ଭାଇ, ଏ ଥିଲା ଶହୀଦନଗର ସେକେଣ୍ଡ ମୂର୍ତ୍ତି ଆମେ ଦେଖିବାରେ। ଏବେ ଲାଷ୍ଟ ଆଉ ଯୋଉଟା କି ସବୁଥର ମୋ ଫେଭରାଇଟ୍ ହେଇ ଆସିଛି, ଏବେ ସେଇଠିକି ଯିବା।
We keep running faster and faster. I don't know what we're after, yeah. We keep up with disaster, disaster. I'm thinking that they're after me. We're running like
ଭିଡ଼ିଓରେ ତ ବିଲକୁଲ ବି ଦେଖାଯାଉନି, ମୁଁ ଫଟୋ ବି ଗୋଟେ ଉଠେଇଲି, ଟୋଟାଲି ଜଣା ହିଁ ପଡୁନି। କେବଳ ମୂର୍ତ୍ତିର ସାଇଜ ଜାଣିବା ପାଇଁ କେବଳ ଲୋକମାନଙ୍କୁ କମ୍ପେୟାର କରନ୍ତୁ କେତିକି କେତିକି ବଡ ଦେଖାଉଛନ୍ତି ସେଠି। ଆଉ ଶହୀଦନଗର ଯେତିକି ଥର ହେଇଛି ମୁଁ ତ ସବୁ ମାନେ ଦୁଇ ତିନି ଥର ଦେଖିଛି, ଏଇଥର ସବୁଠୁ ବେଷ୍ଟ ହେଇଛି ଏଥିପାଇଁ ଏ ଯୋଉ ଷଣ୍ଢ ତିନିଟା ନୁହଁ, ଓହୋ ହୋ, ଆଉ କିଛି ନାହିଁ କହିବାକୁ। ଓ ଭାଇ, ଏବେ ମାନେ ଲାଇଟ୍ ଲିଭେଇ ଦେଲେ ମତେ ବେଶୀ ବଢିଆ ଦେଖାଯାଉଛି। ଓ।
ଶନିବାରେ ଲାଇଟ୍ ବନ୍ଦ ହବା ଦରକାର ଆଜି। କିନ୍ତୁ ଏବେ ଲାଇଟ୍ ବନ୍ଦ ହେଲା ମାନେ ଲାଇନ୍ ପଳେଇଲା ତ ବେଶୀ ବଢିଆ ଦେଖା ଲାଗୁଛି ନାଇଁ? ଏବେ ୟା ପୁରା ପଳେଇଲା। This is side level.
We keep running faster and faster. I don't know what we're after,
Welcome, most welcome. ଆରେ thank you ଆମେ କହିବା କଥା ୟାର। ଆପଣ ଗଣେଶ ମତେ ଲାଗିଲା ଏଟା ମୁମ୍ବାଇରେ ଗଣେଶ ପୂଜା ହଉଛି। ତୁମକୁ କେମିତି ଲାଗିଲା କହ?
Just like Mumbai.
Just like Mumbai, seriously ୟାର, ମୁଭି ଆଉ କିଛି କଥା।
ଠାକୁରଙ୍କ ଆଗମନ ମା ଶାରଳା।
ଭାଇ, ଆଉ ଗୋଟେ ଜିନିଷ ସବୁଠୁ ଭଲ ଲାଗିଲା କଣ କହିଲ? ଆମ ଟାଇମିଂ। ଆମେ ଯଦି ଏବେ ଆଉ କୋଉଠି ବୁଲି ଯାଇଥାନ୍ତେ ନା, ଏଇଟା ପାଇଥାନ୍ତେ ଭାଇ। ସିରିୟସଲି ମାନେ thank you, thank you Ganesh. ଆଉ ଗୋଟେ କଥା, ଆମେ ଏବେ ଯିବାକୁ ବାହାରିଥିଲେ, ଠିକ ନା ନାଇଁ? ଆମେ ଦେଖିଦେଲେ, ଆମେ ବୁଝଉଥିଲେ ଯେ ମୁଁ କହିଲି ମୂର୍ତ୍ତି ଜଣା ପଡୁନି ସାଇଜ, ଦେଖିଲେ ଜଣା ପଡିବ ଲୋକଙ୍କୁ କମ୍ପେୟାର କଲେ। ଆମେ ଜଷ୍ଟ ଯାଇଥାନ୍ତୁ, ଖାଇ ଦେଇକି ଟିକେ ଯାଇଥାନ୍ତୁ ମଥୁରା କେକ୍। ଭାଇ କି କାର୍ଟୁନ ଭାଇ, ଲାଇଟ୍ ଯୋଉ ବନ୍ଦ କରିଦେଲେ ଆମେ ଭାବିଲେ ଲାଇନ୍ ପଳେଇଲା, କିନ୍ତୁ ସେ ଲାଇଟ୍ ବନ୍ଦ କଲେ, ସେମାନେ ବନ୍ଦ କଲେ କେବଳ ସବୁ ଦେଖିବା ପାଇଁ। ଓହୋ ଭାଇ, ବଢିଆ ଲାଗିଲା। ବାସ୍ ଭାଇ, ମୋର ଆଉ କୁଆଡେ ଯିବାର ଇଚ୍ଛା ନାହିଁ। ଆମେ ଏବେ ଜଷ୍ଟ ଆସିଲୁ ଦେଖିକି ମୂର୍ତ୍ତି। ମୁଁ ଏତେ ଏନ୍ଜୟ କୋଉଠି ବି ଆଜି ପର୍ଯ୍ୟନ୍ତ କରିନଥିଲି, ମାନେ ଏମିତିକା ଫେଷ୍ଟିଭାଲରେ ଆମ ଟାଇମିଂ ହିଁ ଭଲ ଥିଲା। ସେଠି ସବୁ ପିଲା ବି କଥା ହଉଥିଲେ କି ଆମ ଭାଇ ଆସି ଠିକ ଟାଇମରେ ଆମେ ଆସିଛନ୍ତି। ତାପରେ ମେଳା ତ ଶନିବାର ତ କିଛି ଗଣେଶ ପୂଜା ହୁଏନି, ଗଣେଶ ପୂଜା ସହିତ ମେଳା ହୁଏ। ଆଉ ଆମେ ମଥୁରା ଖାଇବାର ଥିଲା, ଟିକେ ବହୁତ ଦୂରରେ ଥିଲା ମଥୁରା, ପାଖରେ ନଥିଲା। ଏବେ ଏତେ ଲୋକଙ୍କୁ କ୍ରସ୍ କରି ମଥୁରା ମୋର ପେସେନ୍ସ ନଥିଲା। ଆମେ ଆଜି ଏଥିରେ ଯେତେ କଷ୍ଟଲି ପାମ୍ପଡ଼ ହଉନା ଭାଇ, ଇଏ ମେଳା ପାମ୍ପଡ଼ ମତେ ବଢିଆ ଲାଗେ। ଦେଖୁଛନ୍ତି ମୁଁ କେତେ ଛୋଟ ଛୋଟ ଜିନିଷରେ କେତେ ଖୁସି ହଉଛି। ନିଜ ନିଜ ତାରିଫ କଲେ ଥୋଡ଼ି ନା ପଇସା ପଡୁଛି। ଏମିତି।